କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବେଗୁନିଆପଡା ବ୍ଲକ ୪୬ ନମ୍ବର ଜୋନ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀନୀ ଅହଲ୍ୟା ସୁମନ୍ତରାୟଙ୍କ ଜୋରଦାର ପ୍ରଚାର ଦେଖିବାକୁ ମିଳିଛି। ବିଜେପି ଆଞ୍ଚଳିକ କର୍ମୀ ଏବଂ ନେତାମାନେ ଏକତ୍ରିତ ହୋଇଥିବା ବେଳେ ରାଜ୍ୟ ବିଜେପି ନେତୃମଣ୍ଡଳୀରୁ ବିଜେପି ରାଜ୍ୟ ଉପସଭାନେତ୍ରୀ ତଥା ମହିଳା ମୋର୍ଚ୍ଚା ପ୍ରଭାରୀ ଅନିତା ଶୁଭଦର୍ଶିନୀଙ୍କ ସମେତ ବହୁ ବରିଷ୍ଠ ବିଜେପି ନେତା ଏବଂ ନେତ୍ରୀମାନେ ଯୋଗଦେଇ ବିଜେପି ଦଳୀୟ ପ୍ରାର୍ଥୀନୀ ଶ୍ରୀମତୀ ଅହଲ୍ୟା ସୁମନ୍ତରାୟଙ୍କ ପାଇଁ ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରିଥିଲେ।
ଏଇ ଯେଉଁ ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 24 ତାରିଖରେ ହେବାକୁ ଯାଉଛି, ସେଥିପାଇଁ 46 ନମ୍ବର ଜୋନ୍ ପାଇଁ ଆମର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ଅହଲ୍ୟା ସୁମନ୍ତରାୟଙ୍କ ପାଇଁ ଆମେ ପ୍ରଚାରରେ ଆସିଥିଲୁ। ଲୋକଙ୍କ ଭିତରେ ଯେଉଁ ଉତ୍ସାହ, ତାକୁ ଦେଖିକି ନିଶ୍ଚୟ ଲାଗୁଛି ଯେ ଏଥର ବୋଧେ ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟି ବାଜିମାତ କରିବ ଆଉ ନିଶ୍ଚୟ ଲୋକମାନେ ଏଥର ପରିବର୍ତ୍ତନ ମଙ୍ଗିବେ।
46 ନମ୍ବର ଜୋନ୍ ପାଇଁ ଶ୍ରୀମତୀ ଅହଲ୍ୟା ସୁମନ୍ତରାୟ, ମୋର ମା, ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ଜନତା ଦଳ ତରଫରୁ ଏବଂ ଏଥିସହିତ ଆମେ ଆଜି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଚାର ପ୍ରୟାସ କରୁଛୁ। ଆଶା କରୁଛୁ ସାଧାରଣ ଲୋକ ନିଶ୍ଚିତ ଭାବେ ଭାରତୀୟ ଜନତା ଦଳକୁ ଗ୍ରହଣ କରିବେ ଏବଂ ଆଗାମୀ 24 ତାରିଖରେ ଯେଉଁ ନିର୍ବାଚନ ହେବ, ପଦ୍ମଫୁଲରେ ସମସ୍ତେ ଭୋଟ ଦେବା ପାଇଁ ମୁଁ ଅନୁରୋଧ କରୁଛି। ଆଉ ସାଧାରଣ ଲୋକ ବି ପଦ୍ମଫୁଲକୁ ଗ୍ରହଣ କରିବା ପାଇଁ, ଭାରତୀୟ ଜନତା ଦଳକୁ ଗ୍ରହଣ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇସାରିଲେଣି। ଆଗାମୀ ଦିନରେ ନିଶ୍ଚିତ ଏଇଠି ଆମେ ବିଜୟ ହେବୁ ବୋଲି ଆଶା କରୁଛୁ। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।